ତ ଫାଇନାଲି ମୁଁ ଆଜି ଆସିକି ପହଞ୍ଚି ଯାଇଛି ରାବଣର ମହଲ ଦେଖିବା ପାଇଁ। ରାବଣଙ୍କ ମହଲ ସୁନାର ଲଙ୍କା ଏଇଠି ଥିଲା ବୋଲି କୁହାଯାଏ, ଯାହାକୁ ଏବେ ନାଁ ଦେଇଛନ୍ତି ଲାୟନ୍ସ ରକ୍। ତ କୁହାଯାଏ କି ସୀତାମାତାଙ୍କୁ ଆଣିକି ଏଇଠି ତ ରଖିନଥିଲେ, ଆଉ ଗୋଟେ ଜାଗାରେ ରଖିଥିଲେ, ବଟ୍ ରାବଣ ଏଇଠି ରହୁଥିଲେ। ଏଇଟା ପୁରା ସୁନାର ମହଲ ରହୁଥିଲା ଥିଲା। ଆଉ ଏଇଟାକୁ ହିଁ ଭଗବାନ ହନୁମାନ ଏଇଟାକୁ ନିଆଁ ଲଗେଇ ଦେଇଥିଲେ। ତ ପୁରା ଲଙ୍କାରେ ସେ ତ ନିଆଁ ଲଗେଇଥିଲେ, କିନ୍ତୁ ତାଙ୍କ ମହଲ ଯେଉଁଟା ଥିଲା ୟା ଉପରେ ଥିଲା। ତ ନମସ୍କାର ଭାଇ ଭଉଣୀମାନେ, ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ଲବ ହାଁସଦା। ତ ଆଜି ସୁନାର ଲଙ୍କା ରାବଣଙ୍କର ମହଲକୁ ଏକ୍ସପ୍ଲୋର କରିବା, ଯେଉଁଟାକି ବର୍ତ୍ତମାନର ଲାଇନ୍ ରକ୍ସ ମୋ ପଛପଟେ ଅଛି। ତ କ'ଣ ଆମକୁ ତଥ୍ୟ ମିଳୁଛି କି ସତରେ ଏଇଟା ରାବଣଙ୍କର ମହଲ ଥିଲା କି ନାହିଁ, ଆଉ ଉପରେ କ'ଣ ଅଛି, ମୁଁ ବହୁତ ଏକ୍ସାଇଟେଡ଼ ଅଛି ଦେଖିବା ପାଇଁ। ତ ଆପଣମାନେ ଭିଡ଼ିଓ ଏଣ୍ଡ ଯାଏ ଦେଖନ୍ତୁ, ଉପରକୁ ଯାଇ ବି ଯିବା। ତ ଚାଲ ଭିଡ଼ିଓକୁ ଆରମ୍ଭ କରିବା। ଜୟ ଶ୍ରୀରାମ। ରାବଣର ଘର ଦେଖିବା ଆଗରୁ ମୋ ଘର ଟିକେ ଦେଖିଦିଅ। ଏମିତି କିଛି ଜାଗାରେ ଆମେ ରହିଥିଲୁ। ଆଉ ତା ଆଗରୁ ଆପଣଙ୍କୁ କହିବି କି ଭଗବାନଙ୍କୁ ଆମେ ସମସ୍ତେ ଡାକିବା। ଯେମିତିକି ଏଠି ଦେଖିପାରୁଥିବେ, ଏଠି ଖରା ଅଛି, କିନ୍ତୁ କେରଲା ହେଲା, ପୁନେ ହେଲା, ବହୁତ ସାରା ଜାଗାରେ ଏଇନା ସିଚୁଏସନ୍ ବହୁତ ଖରାପ ଅଛି। ଯେମିତିକି ଆପଣ ଜାଣିଥିବେ, ନ୍ୟୁଜ୍ ଦେଖିଥିବେ କି କେରଲାରେ ଗୋଟେ ପାହାଡ଼ ଧସିକି ବହୁତ ସାରା ଲୋକ ଆକ୍ଚୁଆଲି ମରିଯାଇଛନ୍ତି। ତାପରେ ସେଠି ପାଣି ପୁରା ବାତ୍ୟା ଭଳିଆ ହେଇଯାଇଛି ପୁରା ସବୁଆଡ଼େ। ଆଉ ତା ଭିତରେ କିଛି ଓଡ଼ିଆ ଫ୍ୟାମିଲି ବି ଅଛନ୍ତି। ତ ସେମାନଙ୍କୁ ଭଗବାନ ଡାକ କି ସମସ୍ତେ ଜଲ୍ଦି ଜଲ୍ଦି ରେସ୍କ୍ୟୁ ତ ହେଇଗଲେଣି, ତଥାପି ବହୁତ ସାରା ଲୋକଙ୍କୁ କିଛି ନ ହଉ। ଆଉ ଅଲରେଡ଼ି 100-150 ଲୋକ ମରିସାରିଲେଣି। ଆଉ ଯେମିତି ପୁନେ ହେଲା, କେଉଁଠି ବି ଏମିତି ଅଘଟଣ ନ ଘଟୁ। ହାଲାକି ଆମର ସେଠି ବହୁତ ସାରା କେରଲା ହେଲା, ଓଡ଼ିଶା ହେଲା, ଆଉ କିଛି କିଛି ଷ୍ଟେଟ୍ ହେଲା, ଯେଉଁଠିକି ପ୍ରତ୍ୟେକ ବର୍ଷ କିଛି ନା କିଛି ଗୋଟେ ଦୁଇ ବର୍ଷରେ ଏମିତି ପାଣି ଆସେ, ଏମିତି ବାତ୍ୟା ହୁଏ, ଏମିତି କିଛି ଲ୍ୟାଣ୍ଡସ୍ଲାଇଡ଼୍ ହୁଏ, ଯେଉଁଥିପାଇଁ କି ବହୁତ ଲୋକଙ୍କର ଜୀବନ ଯାଏ। କିନ୍ତୁ ଧୀରେ ଧୀରେ ସିଚୁଏସନ୍ ତ ଠିକ୍ ହେଉଛି। କିନ୍ତୁ ତଥାପି ଆମେ ଭଗବାନଙ୍କୁ ଡାକିବା କି ଭାଇ ଆମକୁ ସୁଖ ଦୁଃଖ ପଇସା ସାଙ୍ଗରେ ଭଲ ଏନଭାୟରମେଣ୍ଟ ଆଉ ଯେଉଁ ପ୍ରକୃତି ଅଛି ତାକୁ ବଞ୍ଚେଇକି ରଖନ୍ତୁ ଆଉ ଆମକୁ ବଞ୍ଚାନ୍ତୁ। ପ୍ରକୃତି ଜିନିଷ ଯେତିକି ଅଛି ସେଇଟା ବଞ୍ଚିଲେ ହିଁ ଆମେ ବଞ୍ଚିପାରିବା। ତ ବହୁତ ହି ଭଲ ଜାଗାରେ ଆମେ ଆସିକି ରହିଥିଲୁ। ଭଲ ତ ନୁହଁ, ଏଇଟା ଆକ୍ଚୁଆଲି କିଚେନ୍ ଏରିଆ ଅଛି। କିଚେନ୍ ନାଁରେ ଚୁଲି ରଖିଛନ୍ତି। କିଚେନ୍ ମୁଁ ଭାବିଥିଲି କାଲି ଏଇଟା ବୁକ୍ କରିଥିଲି କି କିଚେନ୍ ଥିବ, ସେଠି ଆମେ ରୋଷେଇ କରିକି ଖାଇବୁ। କିନ୍ତୁ କିଚେନ୍ ଆଉ ଜାଳ ଅଛି, ଆଉ ଏଠି ଏତେ ସୁବିଧା ନାହିଁ। ତ ମୁଁ ଏଇନା ଅଛି ସିଗିରିଆ ପାଖରେ, ଏଇଠି ରୁମ୍ ଅଛି ଆମର। ଆଉ ସିଗିରିଆ ହେଉଛି ରାବଣଙ୍କର ଯେଉଁ ଘର ଅଛି, ମହଲ ଅଛି ସେଇଠି। ତ ଆମେ ଅଛୁ ସିଗିରିଆ ପାଖରେ ଗୋଟେ ଦାବୁଲ ବୋଲି ଜାଗା ଅଛି ସେଇଠି। ଏଠୁ ଆମେ ଯିବା ସିଗିରିଆ। ସିଗିରିଆ 17 କିଲୋମିଟର ଅଛି। ଆପଣ ଧର ସିଗିରିଆ ଆସିବା ପାଇଁ ଚାହିଁବେ, ତାହେଲେ ଆଗେ ଦାବୁଲ ଆସିବେ, ତାପରେ ସିଗିରିଆ। ଦାବୁଲଟା ବଡ଼ ମାର୍କେଟ ଅଛି। ତ କଲମ୍ବୋରୁ ଆପଣ ଲାୟନ୍ ରକ୍ ସର୍ଚ୍ଚ କରିଦେବେ, ରାବଣ ହାଉସ୍ ବି ସର୍ଚ୍ଚ କରିଦେବେ। ଲାୟନ୍ ରକ୍ଟା ଟିକେ ସିଗିରିଆ ସର୍ଚ୍ଚ କରିଦେବେ, ଆପଣଙ୍କୁ ମିଳିଯିବ। ତ ଏମିତି କିଛି ଆରାଉଣ୍ଡ ଏରିଆ ଅଛି। ଆଉ ରାତିରେ ଏଠି ହାତୀ ବି ଆସନ୍ତି, ମୁଁ କାଲି ଶୁଣିତେ ପାଇଲି। ଏଇଟା ପୁରା ଜଙ୍ଗଲ ଏରିଆ ଅଛି ଆଉ ମଶା ବି ଆସନ୍ତି। ତ ଚାଲ ଭାଇ, ଏଇନା ଆମେ ବାହାରିବା ଏଇଠୁ ଦାମ୍ବୁଲ ମାର୍କେଟ, ସେଠି ଟିକେ ଖାଇକି ତାପରେ ଆମେ ବାହାରିବା ରାବଣଙ୍କର ମହଲ ଦେଖିବା ପାଇଁ। ତ ସବୁ ଡିଟେଲ୍ସରେ ଆଜି କଥା ହେବି, ଆଉ ଯେତିକି ଜିନିଷ ଜାଣିବା ପାଇଁ ଚେଷ୍ଟା, ଇଚ୍ଛା ଆଉ ସମସ୍ତଙ୍କର ଇଣ୍ଟରେଷ୍ଟ ଅଛି, ତ ଜଣେଇବା ପାଇଁ ବି ମୁଁ ଚେଷ୍ଟା କରିବି ଯେତେ ହେଇପାରିବ ମୋ ଦ୍ୱାରା। ତ ଚାଲ ବାହାରିବା। ଏମିତି କିଛି ଏରିଆ ଅଛି, ବହୁତ ନର୍ମାଲ ଏରିଆରେ ରହିଥିଲୁ, କିଛି ସାଉଣ୍ଡ ନାହିଁ, ଗାଡ଼ି ମଟର ଇଏ ସିଏ, ପୁରା ପିସଫୁଲ୍ ଜାଗା, ମସ୍ତ। ଏଇନା ଏଠି ଗୋଟେ ଟ୍ରାଡ଼ିସନାଲ୍ ପୁରା ରେଷ୍ଟୁରାଣ୍ଟକୁ ଆସିଛୁ। ବହୁତ ଡିଫରେଣ୍ଟ କାଇଣ୍ଡ ଅଫ୍ ଫୁଡ଼୍ ଅଛି ଏଇଠି, ମାନେ ଶ୍ରୀଲଙ୍କାନ ଫୁଡ଼୍ ସବୁ, କିନ୍ତୁ ଶ୍ରୀଲଙ୍କାନ ଆଉ ଇଣ୍ଡିଆ ଭିତରେ ବେଶୀ ଡିଫରେନ୍ସ ନଥାଏ, ଖାଲି ଟେଷ୍ଟର ଡିଫରେନ୍ସ ଥାଏ। ତ ଏଇଠି ଦେଖିପାରୁଥିବେ କେମିତି ଖାଇବା ଗୁଡ଼ା ସଜେଇକି ରଖିଛନ୍ତି। ବଟ୍ ଏଇଗୁଡ଼ା ଶାଗ ଗୁଡ଼ା କଞ୍ଚା ଅଛି, ନଡ଼ିଆ ଫଡ଼ିଆ ପକେଇକି ବନେଇଛନ୍ତି। ଏଇଠି କିଛି ଚିକେନ୍ ଅଛି ଆଣ୍ଡ ଏଇଠି କିଛି ଡିସେସ୍ ଅଛି, ଚିକେନ୍, ମାଛ ସବୁ। ବଟ୍ ଏଇଠି ଟମାଟୋ ଖଟା ଅଛି, ଯେଉଁଟାକି ଆଜି ମୁଁ ଖାଇବି। ଡାଲି, ଟମାଟୋ କଞ୍ଚା, ଶାଗ, କଲରା ଭଜା ଏସବୁ। ତ ସିମିଲାରିଟି ଇଣ୍ଡିଆ ଭଳିଆ ଖାଇବା ଦେଖାଯାଉଛି। ଆଉ ରେଷ୍ଟୁରାଣ୍ଟଟା ବହୁତ ସୁନ୍ଦର ଅଛି, ଦେଖିପାରୁଥିବେ, ପୁରା ଟ୍ରାଡ଼ିସନାଲ୍ ଷ୍ଟାଇଲ୍ ମାଟିରେ ବନେଇଛନ୍ତି। ସ୍ପେଶାଲି ରେଷ୍ଟୁରାଣ୍ଟଟାକୁ ମାଟି କାନ୍ଥରେ ବନା ହେଇଛି। ତ ଚାଲ ଖାଇଦେବା, ତାପରେ ଲାଇନ୍ ରକ୍ ବାହାରିବ। ତ ଏଇଠି ୟାର ଖାଇବା ଅଛି, ଆଉ ଯଦି ମୋର ଖାଇବା ଦେଖେଇବି ଏଇଠି ଅଛି। ବଟ୍ କେଉଁ ସର୍ଭ କରାହେଇଛି ଗୋଟେ ଖଜୁରୀ ପତ୍ରର ଗୋଟେ ଯେଉଁ ଇଏ ଅଛି, ଯେମିତି ଆମର ଚଟେଇ ବନା ହୁଏ ସେଇ ଷ୍ଟାଇଲ୍ର, କିନ୍ତୁ ଖଜୁରୀ ପତ୍ରର ଥାଳି ବନା ହେଇଛି ଦେଖ। ତ ଏଠି ପୁରା ମାନେ ଏଇଟା କ'ଣ ଏଇ ଜରିଟାକୁ ପକେଇଛନ୍ତି, କିନ୍ତୁ ବଢ଼ିଆ ଅଛି। ମ୍ୟୁଜିୟମ୍ ପାଖରେ ପହଞ୍ଚି ଯାଇଛୁ। ମ୍ୟୁଜିୟମ୍ ବି ଗୋଟେ ଅଛି। ଆଉ ଏଠି ଆମେ ଟିକେଟ୍ ନେଲୁ। ଟିକେଟ୍ ପଡ଼ିଲା ଏଇନା ଅଛି $35 ଫରେନ୍ ଲୋକଙ୍କ ପାଇଁ, ବଟ୍ ଇଣ୍ଡିଆନ୍ ଧର ଆପଣ ଆସୁଛନ୍ତି ତାହେଲେ ଆପଣ $20 ଦେବେ। ଆଗରୁ $15 ଥିଲା, ଏବେ $20 ନେଉଛନ୍ତି। ଆଉ ଅଧା ମାଇନସ୍ କରି, ଅଧା ତ ନାହିଁ, ସେଇ ପାଖାପାଖି $10 ମାଇନସ୍ କରିକି ଦେଉଛନ୍ତି। ଆଉ ଏଇଟା ଗୋଟେ ଆମେ ନେଇକି ଆସିଛୁ ଆକ୍ଚୁଆଲି। ୟା ଦେହରେ ଏଇଟା ଦେଖି ଦେଖି ଆମେ ଯିବୁ କେଉଁଠି ରାବଣର ସୁନା ଅଛି, କେଉଁଠି ରାବଣ ଗାଧଉଥିଲା, କେଉଁଠି ରାବଣଙ୍କର ମାନେ ଟୋଟାଲ୍ ତାଙ୍କ ଘରର ଗୋଟେ ମ୍ୟାପ୍ଟା ନେଇ ଆସିଛୁ। ଆଉ ତ ଚାଲ ଯିବା ଆଗେ ଆମେ ଏଇଠି ମ୍ୟୁଜିୟମ୍ର ପୁରୁଣା ଟାଇମ୍ରେ କ'ଣ କ'ଣ ଜିନିଷ ଥିଲା ଆମେ ଦେଖିବା, ପୁରୁଣା ଟାଇମ୍ରେ କେମିତି ଲୋକ ରହୁଥିଲେ, ତାଙ୍କର ହାଡ଼ କଙ୍କାଳ ସବୁ ଭିତରେ ରଖାହେଇଛି। ସେଇଟା ଦେଖିଲା ପରେ ଆମେ ଯିବା ଲାୟନ୍ସ ରକ୍ କତିକି। ଆଉ ଲାୟନ୍ସ ରକ୍ ପୂର୍ବରୁ ଗୋଟେ ୱାଟର ଗାର୍ଡ଼େନ୍ ଅଛି, ତାକୁ ବି ଏକ୍ସପ୍ଲୋର କରିବା। ବହୁତ ବଡ଼ ସାମ୍ରାଜ୍ୟ ଥିଲା ନା। ତ ଚାଲ ଯିବା ମ୍ୟୁଜିୟମ୍ ଆଗେ ଯିବା। ଆଗରୁ ସିଗିରିଆରେ ରହୁଥିବା ଲୋକମାନେ କିଛି ଏମିତି ଦେଖାହେଉଥିଲେ, ଆପଣ ଦେଖିପାରୁଥିବେ କିଛି ପୁରୁଣା ଫଟୋ ଏଗୁଡ଼ାକ 1898ର ଫଟୋ ହେଲା, ପୁରୁଣା ଶ୍ରୀଲଙ୍କାର ନାଁ, ଆଉ ଏଇଟା ତାଙ୍କ ପଇସା। ଏଠି ରହୁଥିବା ଏନସିଏଣ୍ଟ ଟାଇମ୍ର ଘର। ଏପଟ ସାଇଡ଼୍ରେ ତାଙ୍କର ଷ୍ଟୋର୍ ପାଇଁ କିଛି ବନେଇଛନ୍ତି। ଏଇଟା ଘରର ଏଣ୍ଟ୍ରାନ୍ସ ପଶିଲେ ଆମେ। ଆଉ ଏଠି ଦେଖ ଭାଇ, ଆଗ କାଳର ଯେଉଁ ଆମ ସେପଟେ ବି ଏମିତି ହିଁ ଲୋକ ଜିନିଷପତ୍ର ରଖୁଥିଲେ, ନ୍ୟାଚୁରାଲ୍ ମାଟି କାନ୍ଥ ଆଉ ଇଏର ବ୍ୟାଗ୍ ସବୁ ଏମିତି କିଛି ଜିନିଷ ରଖାହେଉଥିଲା ଆମର। ଆଉ ଏଗୁଡ଼ା ବିଛେଇକି ଶୋଇବା ପାଇଁ ପଟିଆ ଫଟିଆ ଟଙ୍ଗା ହେଇଛି। ଆଉ ଏଇଟା ହେଉଛି କିଚେନ୍। ଏଇଠି ଦେଖ ଝାଡ଼ୁ ରଖାହେଇଛି। ଆଉ ଏଇଟା ପୁରା କିଚେନ୍ର ଏରିଆ। ଏ ଦେଖ, ତ ଏମିତି କିଛି ଏଠିକା ଲୋକ ରହୁଥିଲେ ଏନସିଏଣ୍ଟ ଟାଇମ୍ରେ। ଆଉ ଏଠି ଧାନ କୁଟିବା ପାଇଁ ଗୋଟେ ବନେଇଛନ୍ତି। ଏଇଟା ହେଉଛି ଯେଉଁ ମସଲା ବାଟିବା ପାଇଁ, ଆଉ ଏଇଟାକୁ ଧାନ ଚୁନା କରି ଚାଉଳ ଚୁନା କରିବା ପାଇଁ ଏମିତି କିଛି ଏରିଆ ଅଛି। କୁହାହେଇଛି ଯେ ତୁମେ ଇମାଜିନ୍ କର ଆଉ ସେ
ପାଣ୍ଡାଟାକୁ ବନେଇ ଦେଇଛି ଏଇଠି।
ତ ଏଇଠି କୁହାହେଇଛି କି ତୁମେ ଇମାଜିନ୍ କର କି କେମିତି ଲାୟନର ଗେଟ୍ଟା ଦେଖାଯାଉ। ଯେମିତିକି ଏଇଠି ଆପଣଙ୍କୁ ଧର ଦେଖେଇବେ, ଏଇଟା ଯେଉଁ ଏବେ ବି ଅଛି ଯେଉଁ ଲାୟନ ରକ୍ଟା, ସେଇଟା ଏତିକି ଯାଏଁ ତା ଉପରକୁ ଇମାଜିନ୍ କରିକି ବନେଇବାର ଅଛି। ଆମ ଇଣ୍ଡିଆର ଲୋକ ଆସିଲେ ଏମିତି ବନେଇଲେ। ଏ ଦେଖ, ସେ ବନେଇକି ଯାଇଛି। ତାପରେ ଇଏ ଆଉ ସବୁ କଣ୍ଟ୍ରିରେ ଏଇଠି ଅଛି। ଆଉ ଏଠି ଦେଖ, ଏଠି ଗୋଟେ ଲାୟନ ରକ୍ ଜାଗାରେ ଛୁଆକୁ ବସେଇ ଦେଇଛନ୍ତି। ମାନେ ଏଇଠୁ ଏତିକିଟା ପୁରୁଣା ହିସ୍ସା, ଏଇଟା ନୂଆ ବନେଇଛି। ଆଉ ୟାକୁ ଗୋଟେ ଚଷମା ପିନ୍ଧେଇ ଦେଇଛନ୍ତି ଭାଇ।
ୟାକୁ ତ ପିନ୍ଧେଇ ଦେଇଛି ଆଉ ରୁଷିଆ।
ଟାଏ। ୟାକୁ ଟାଏ ପିନ୍ଧେଇ ଦେଇଛନ୍ତି ରୁଷିଆ ବାଲା। ଦେଖ ତ, ଏଇ ଯେଉଁଟା ତଳ ହିସ୍ସାଟା ଏବେ ବି ଅଛି, ଟାଏ କତରୁ ନେଇକି ସିଆଡ଼େ ଏଇଟା ସିଏ ବନେଇଛନ୍ତି ଇମାଜିନ୍ କରିକି। ୟାକୁ ଦେଖ, ଇଏ କେମିତି ବନେଇଛି। ଏଇଟା ହେଉଛି ସାମ୍ରାଜ୍ୟ। ଆଉ ଏଇ ଯେଉଁ ଛୋଟିଆଟା ଦେଖୁଛନ୍ତି, ଏଇଟା ହେଉଛି ରାବଣର ଯେଉଁ ମହଲ ଆପଣ କହୁଛନ୍ତି, ଏଇଟା ଯେଉଁ ହେଉଛି ଲାୟନ ରକ୍। ତ ତାପରେ ଏଇ ସାଇଡ଼୍ରେ ଦେଖିପାରୁଥିବେ, ଏବେ ବି ଅଛି ଏଇଭଳିଆ ପାଣି ଅଛି, ଏବେ ବି ଆପଣ ଦେଖିବେ, ବଟ୍ ଉପରୁ ଦେଖି ପାରିବେନି। ତ ଏଇଟା ବି ସତ କଥା, ଏଇଟା ଏଣ୍ଟ୍ରାନ୍ସ ଗେଟ୍। ଏଇଟା ପୁରା ଯାଆନ୍ତି, ଏଇଠୁ ଏଣ୍ଟ୍ରି କରିକି ଏମିତି ଉପରକୁ ଚଢ଼ୁଥିଲେ ଲୋକ। ଆଉ ଏଇ ପଛପଟେ ଗୋଟେ ପାଣି ଟାଙ୍କର ବଡ଼ଟା ଅଛି। ଆଉ ୟା ଭିତରେ ବହୁତ ସାରା ପାଣି ଅଛି। ଆଉ ୟା ଭିତରେ ବହୁତ ସାରା ଗୋଟେ ମାନେ କମ୍ୟୁନିଟି ରହୁଥିଲେ, ବହୁତ ଲୋକ ରହୁଥିଲେ ଏଇ ଏରିଆ ଭିତରେ। ତ ଏଇ ଦୁଇ ସାଇଡ଼୍ରେ ତାଙ୍କ ପ୍ରଜା ଆଉ ରାଜା ଏଇ ଉପରେ ରହୁଥିଲେ, ରାବଣ ଏଇ ଉପରେ ରହୁଥିଲେ। ଏଇଠି ଦେଖିପାରୁଥିବେ, ଏଇଠି ବହୁତ ସାରା ଚିମ୍ପାଞ୍ଜି, ମାଙ୍କଡ଼, ଛୋଟ ମାଙ୍କଡ଼, ବଡ଼ ମାଙ୍କଡ଼ ସବୁ ବୁଲୁଛନ୍ତି। ଏଇଠି ଦୁଇଟା ଅଛନ୍ତି। ଆଉ ହେଇ ଦେଖ, ସେ ଉପରେ ଚଢ଼ିଗଲା। ଆଉ ସେପଟେ ଗୋଟେ ବସିଛି ସେଇ ତଳେ, ଆଉ ସେଇ ତଳେ ଗୋଟେ ଅଛି, ଆଉ ଏଇଠି ଗୋଟେ ଅଛି। ପୁରା ରିଲାକ୍ସ ତାଙ୍କର ଗଛ ମୂଳରେ ପୁରା ଛାଇରେ ଅଛନ୍ତି। ତାଙ୍କ ଲାଙ୍ଗୁଡ଼ଟାକୁ ଦେଖିବା ପାଇଁ ମୁଁ ଟ୍ରାଏ କରୁଛି। ଦେଖ, ଲାଙ୍ଗୁଡ଼ଟା କେତେ କଳା ଅଛି ଦେଖ। ତାଙ୍କ ବଡି କଲର୍ ଠାରୁ ଲାଙ୍ଗୁଡ଼ଟା କଳା। ଏଇ କୁଣ୍ଡେଇ ହେଉଛି। ଚାଲ ଯା, ତୁ ତାର ଉକୁଣି ବାଛିଦେବୁ, ସେ ତ ଉକୁଣି ବାଛିଦେବ, କ'ଣ ଅଛି, ଯାଉନୁ। ଆମେ ଏଇନା ଆସିକି ୱାଟର ଗାର୍ଡ଼େନ୍ ପାଖରେ ପହଞ୍ଚିଛୁ, ଯେଉଁଠିକି ପଛପଟେ ଦେଖିପାରୁଥିବେ ଏବେ ବି ଏଇଠି ପାଣି ରଖିବା ପାଇଁ ଏମିତି କିଛି ଷ୍ଟୋର୍ କରିବା ପାଇଁ ଅଛି। ତ ଏଠି ବହୁତ ସାରା ଜାଗାରେ ପାଣି ଷ୍ଟୋର୍ କରିବା ପାଇଁ ଏପଟେ ସେପଟେ, ଆଉ ମଝିରେ ଗୋଟେ ରାସ୍ତା ଯାଇଛି ଯେଉଁଟାକି ଡାଇରେକ୍ଟ ମହଲକୁ ଯାଇଛି। ଆଉ ମହଲ ଉପରୁ ଆକ୍ଚୁଆଲି ଯେଉଁ ପଥର ଅଛି ତା ଉପରେ ବି ପୁରା ଡ୍ରେନ୍ ସିଷ୍ଟମ୍ କରାହେଇଛି, ଉପରେ ବି ପାଣି ରୁହେ। ଆଉ ୟା ଯେଉଁ ମହଲ ଥିଲା, ତା ପଛପଟେ ବି ପାଣି ଟାଙ୍କି ବଡ଼ ବଡ଼ ବନା ହେଇଛି। ସେଇଠୁ ପାଣି ଗୁଡ଼ା ଆକ୍ଚୁଆଲି ଉପରୁ ଯେଉଁ ପାଣି ଗୁଡ଼ା ଯେମିତି ଆମ ଝରଣା ନର୍ମାଲି ଗଡ଼ିକି ଆସେ ତଳକୁ ପାହାଡ଼ର ପାଣି, ଏଠି ସେଇଭଳିଆ ସେଇଠି ଡ୍ରେନ୍ ସିଷ୍ଟମ୍ ଭଳିଆ ଗୋଟେ ପାଇପ୍ ସିଷ୍ଟମ୍ କରିଛନ୍ତି। ମାନେ ପାଇପ୍, ପର୍ଟିକୁଲାର ପାଇପ୍ ନୁହଁ, ସେଇଟା ହେଉଛି କ'ଣ କୁହାଯିବ ଆପଣଙ୍କୁ, ଯେଉଁ ପଥରର ମାନେ ରାସ୍ତା କରିଛନ୍ତି, ଯେଉଁଟାକି ଆସିକି ଏଇଠି ପାଣି ପଶୁଛି। ଆଉ ଏଠି ପାଣି ଗୋଟେ ଅଛି, ସେପଟେ ବି ଅଛି ବହୁତ ସାରା। ଆଗକୁ ଦେଖି ଦେଖିବା ଯିବା। ଆଉ ଧର ଆପଣ ଏପଟକୁ ଆପଣଙ୍କୁ ଦେଖେଇବି, ତାହେଲେ ନର୍ମାଲି ଏଠି ଦେଖିପାରୁଥିବ ଇଟାର ବହୁତ ସାରା ରକ୍ସର, ମାନେ ଇଟାର ଗୋଟେ ଗୋଟେ ଘର ଭଳିଆ ବନା ହେଇଛି। ଏଠି ଗାଧେଇବା ପାଇଁ କିଛି ପ୍ଲେସ୍ ଅଛି। ଏଠି ବହୁତ ସାରା ଏରିଆରେ ଏଠି ଦେଖିପାରୁଥିବେ କ'ଣ କ'ଣ ପର୍ଟିକୁଲାର ତ ଜଣାପଡ଼ୁନି। ଏଇଟା ଗୋଟେ ସହର ହିଁ ଥିଲା, ଏଇଟା କମ୍ୟୁନିଟି ପୁରା ରହୁଥିଲେ, କାହିଁକିନା ସିଟି ଲେଖା ହେଇଛି, Eastern city, western city, north city। ଏଠି ଚାରି ପାଖର ସବୁ ସିଟି ଲେଖା ହେଇଛି ଆ ଦେହରେ ଯେତିକି ମୁଁ ପଢ଼ୁଛି। ତ ଅଲଗା ଅଲଗା ଥିଲା। ତ ଏଇଠି ଆଗରୁ ଲୋକ ରହୁଥିଲେ ଆଉ ଏଠି ପାଣି ଫାଣି କଲେକ୍ଟ କରୁଥିଲେ, ଏମିତି କିଛି ଅଛି। ତ ଉପରୁ ରାଜାର ଘର, ଏଠି ସବୁ ପ୍ରଜା ଲୋକ ରହୁଥିଲେ ମୋତେ ଲାଗୁଛି, ଯେତିକି ସାରା ୱାର୍କର୍ସ ତାଙ୍କର ଥିଲେ ୟା ସେଇଭଳିଆ କାଇଣ୍ଡ ଅଫ୍। ଏଇଟା ପୁରା ୱାଟର ଗାର୍ଡ଼େନଟା ଅଛି। ତ ଚାଲ ଏଇନା ଉପରକୁ ଯିବା। ଦେଖିପାରୁଥିବେ ଏଇଟା ହୋଲ୍ ଅଛି, ଜାଲ ମରା ହେଇଛି। ୟା ଭିତରେ ଭାଇ ଗୋଟେ କୂଅ ଭଳିଆ ହେଇଛି, ଆଉ ତା ଭିତରେ ସବୁ ଡ୍ରେନିଂ ସିଷ୍ଟମ୍ କରାହେଇଛି, ମାନେ ନାଳ ବନା ହେଇଛି ୟା ଭିତରୁ, ମାନେ କୁଆଡ଼େ ଯାଇଛି କିଛି ଜଣାପଡ଼ୁନି, କିନ୍ତୁ ଦେଖାଯାଉଛି ଏଇଠୁ କି ଦେଖିପାରୁଥିବେ ତଳେ ପୁରା ଡ୍ରେନ୍ ଭଳିଆ ବନା ହେଇଛି। ଏ ଦେଖ ପୁରା ଡ୍ରେନିଂ ସିଷ୍ଟମ୍ କେମିତି ଅଛି। ଏଇଟା ପୁରା ମେନ୍ ରୋଡ଼ ପୁରା, ମାନେ ସେ ମୁଣ୍ଡରୁ ନେଇକି, ଯେମିତି ସେତେବେଳେ ଆପଣଙ୍କୁ ଦେଖେଇଥିଲି, ସେ ମୁଣ୍ଡରୁ ନେଇକି ଏଇବାଟେ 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 ସିଧା ଗୋଟେ ମେନ୍ ରୋଡ଼ ଯାଇଛି ପୁରା ମହଲ ଯାଏ। ଆଉ ଏପଟେ ପାଣି ରଖିବା ପାଇଁ ଅଛି ଷ୍ଟୋର୍, ଗୋଟେ ପୋଖରୀ ଭଳିଆ କରିଛନ୍ତି, ଏପଟେ ଗୋଟେ ଅଛି। ଆଉ ସେପଟେ କିଛି କିଛି ଘର ଥିଲା, ସେପଟେ କିଛି କିଛି ଘର ଥିଲା ମୋତେ ଲାଗୁଛି ସେଇଭଳିଆ, ଯେତିକି ଦେଖିକି ଜଣାପଡ଼ୁଛି ଇଟା ଗୁଡ଼ାକ। ଆଉ ଆଗକୁ ବି ଯଦି ଯିବା, ଏଇଟା ଗୋଟେ ପୁରା ସହର ଗୋଟେ ଥିଲା ସାମ୍ନାରେ, ସାଇଡ଼୍ରେ, ସେପଟ ସାଇଡ଼୍ରେ, ବଟ୍ ଏବେକା ଟାଇମ୍ରେ ଏଇଟା ଆକ୍ଚୁଆଲି ଏମିତି କିଛି ଦେଖାହେଉଛି। ତ ଦେଖିପାରୁଥିବେ ଏସବୁ ଦେଖିପାରୁଥିବେ, ଏଇଟା ପୁରା ମାନେ ପୁରୁଣା ଟାଇମ୍ର କିଛି ଇଟା ଅଛି। ଆଉ ସେଇ ଟାଇମ୍ର କେମିତି ଏଇ ସବୁ ଜିନିଷ ବନା ହେଇଥିବ। ଏଇଟା ତ ତଳେ ଅଛି ଛାଡ଼, ଏମିତି ସବୁ ବନେଇଛନ୍ତି, ବଟ୍ ଉପରେ କେମିତି ଲାଗୁଥିବ ଦେଖିପାରୁଥିବେ। ଏଇ ସାମ୍ନାରେ ଯେମିତି ଆପଣଙ୍କୁ ଦେଖୁଛି ଯେ ଯେଉଁଟାକୁ ଲାଇନ୍ ରକ୍ସ କୁହା ହୁଏ, ଦୂରରୁ କିଛି ଏମିତି ଦେଖାହେଉଛି, ବଟ୍ ଏଇଟା ବହୁତ ହାଇଟ୍ର ଅଛି ଭାଇ, ଲୋକ ଚଢ଼ୁଛନ୍ତି। ମୋତେ ତ ଦେଖିକି ଡର ଲାଗିଲାଣି, ଏତେ ଉପରକୁ ମାନେ ଟ୍ରାକିଂ କରିକି ଚଢ଼ତେ ହେବ। ଆଉ ଏପଟ ସାଇଡ଼୍ରେ ବି ସେମିତି ହିଁ ପାଣି ଷ୍ଟୋର୍ କରିବା ପାଇଁ ଏପଟ ସାଇଡ଼୍ରେ ବି ବହୁତ ସୁନ୍ଦର ବନେଇଛନ୍ତି। ତ ଆଉ ସେପଟେ ସବୁ, ୟା ସେପଟେ ସବୁ ଗାଁ ଥିଲା ମୋତେ ଲାଗୁଛି। ଆଉ ଯେମିତି ଆମେ ନର୍ମାଲି ତାଜମହଲ ସାମ୍ନାରେ ଏମିତି ସବୁ ପାଣି ଥାଏନି ଆଉ ୱାଟର ଫାଉଣ୍ଟେନ୍ ସବୁ ହେଉଥାଏ, ତା ସାମ୍ନାରେ ଏଇଟା ରାଜାର ଘର। ତ ରାଜା ଉପରେ ରହୁଥିଲା, ଏପଟେ ପୁରା ମସ୍ତ ଭ୍ୟୁ ଆସୁଥିଲା। ଆଉ ୟା ରାବଣ ଉପରେ ରହୁଥିଲା ଆଉ ଏପଟେ ମସ୍ତ ଭ୍ୟୁ ଆସୁଥିଲା। ଆଉ ଏଇଠି ଦେଖିପାରୁଥିବେ, ଏଇଠି ଗୋଟେ ଗୁମ୍ଫା ଥିଲା, ଯେଉଁଟାକି ଏବେ ଇଟାରେ ବନ୍ଦ କରିଦିଆହେଇଛି ପୁରା। ଦେଖିପାରୁଥିବେ ଏଇଟା ସିଲ୍ କରାହେଇଛି, ଆ ଭିତରେ ଏଇ ଗୋଟେ ରାସ୍ତା ଥିଲା। ଏଇଟା ଦେଖିପାରୁଥିବେ, ଏଇଠି ଧଳା ଧଳା ପଥର ଅଛି। ଏଇ ଯେଉଁ ପଥରର ଗୋଟେ ପାର୍ଟ ଅଛି ଯେଉଁଟାକି ଧଳା ଧଳା ଦେଖାହେଉଛି ଏଇ ପାର୍ଟଟା, ବଟ୍ ଉପର ପାର୍ଟଟା କଳା ଅଛି। ଏଇଟା ଯେଉଁଟାକୁ ଏଇଟା ଭାଙ୍ଗିକି ଏଇଟା କରିଛନ୍ତି, ବଟ୍ ଉପରଟା ପୁରୁଣା ପଥର ଅଛି। ଆଉ ଏଠି ଧର କମ୍ପେୟାର କରିବେ ଯେ ଅଲଗା ପାହାଡ଼ ସହିତ ଯେଉଁ ପଥର ଅଛି, ଏଇ ପଥର ଗୁଡ଼ା ବହୁତ ହି କଳା ଅଛି ଲିଟରାଲି। ଆଉ ଯେମିତିକି ଆପଣ ଜାଣିଥିବେ କି ମୁଁ ଗୋଟେ ଭିଡ଼ିଓରେ କହିଥିଲି କି ଏଠି ଏମିତି ବି ମାଙ୍କଡ଼ ଅଛନ୍ତି। ଆଜି ବି ଦେଖିଲି କିଛି ମାଙ୍କଡ଼ ଯେଉଁମାନଙ୍କର ବଡ଼ିଟା କଲର୍ ଟିକେ ଧଳା କଳା ଅଛି, ବଟ୍ ତାଙ୍କ ଲାଙ୍ଗୁଡ଼ଟା ପୁରା କଳା ଅଛି। ତ ହନୁମାନ ଆପଣ ଜାଣିଥିବେ ନିଆଁ ଲଗେଇଲା ପରେ ଲଙ୍କାରେ ଯାଇକି ସମୁଦ୍ର ପାଣିରେ ତାଙ୍କ ଯେଉଁ ଲାଙ୍ଗୁଡ଼କୁ ଡୁବେଇକି ମାନେ ନିଭେଇଥିଲେ, ତ ସେଥିପାଇଁ ତାଙ୍କ ଲାଙ୍ଗୁଡ଼ କଳା ବୋଲି କୁହାଯାଏ। ଆଉ ତାପରେ ମୁହଁରେ ପୋଛି ହେଇଥିଲେ ତାଙ୍କ ମୁହଁ କଳା ବୋଲି କୁହାଯାଏ, ଯେତିକି ଆମେ ଶୁଣିଛେ। ତ ସେମିତି ହିଁ ଏଇଠି ଦେଖିପାରୁଥିବେ, ଏଠି ଯେଉଁ ପଥର ଅଛି, ମୋ ମୁଣ୍ଡ ସିଧାରୁ ଉପରକୁ ଯେଉଁ ପଥର ଅଛି ତାର କଲର୍ ଅଲଗା ଅଛି। ଆଉ ସେପଟେ ଯେତିକି ବି ମହଲ ଯାଏଁ ଯେତିକି ଯେଉଁ ଲାଇନ୍ ରକ୍ସ ଅଛି, ସେଇଟା ତ ପୁରା କଳା ଅଛି। ଖାଲି ଏଇଠି ଡିଫରେନ୍ସ ଦେଖିବା ପାଇଁ ଆସିଛି। ତଳଟା ଧଳା ଅଛି କାହିଁକିନା ଏଇଟା ଭଙ୍ଗା ହେଇଛି, ଉପରଟା ପୁରା କଳା ଅଛି। ତାର ରିଜନ୍ ଏଇଟା କି ଭଗବାନ, ମାନେ ରିଜନ୍ କ'ଣ, ମାନେ ମୁଁ ଇମାଜିନ୍ କରୁଛି, ମୁଁ ତ ବହୁତ ସାରା ଯେମିତି ଭିଡ଼ିଓ ବି ଦେଖିଥିଲି, ସେମାନେ ବି କହୁଥିଲେ କି ଲଙ୍କାରେ ନିଆଁ ଲାଗିଲା ପରେ ଯେଉଁ ଯେମିତି ଆମ ପିଚ ତରଳିଲା ଭଳିଆ, ଯେମିତି ତେଲ ତରଳିକି ଯେମିତି କଳା ହେଇଯାଏନି କି, ସେଇଭଳିଆ ଆକ୍ଚୁଆଲି ପଥରଟା ହେଇଛି। ତଳଟା ଦେଖ ଧଳା ଅଛି ଆଉ ଉପରଟା ପୁରା କଳା ଅଛି। ହାଲାକି ନର୍ମାଲି ଆମ ସେଠିକା ପଥର ଗୁଡ଼ା କଳା ଥାଏ, କିନ୍ତୁ ଏତେ ପୁରା ଡାର୍କ, ପୁରା ଡାର୍କ କଳା ଅଛି, କୋଇଲା ଟାଇପ୍ର। କୋଇଲା ପୁରା କୋଇଲା ନୁହଁ, କୋଇଲା ଭଳିଆ ହେଇଛି। ସେପଟକୁ ଗଲେ ଆପଣଙ୍କୁ ଦେଖେଇବି, ସେଇ ଯେଉଁ ଲାଇନ୍ ରକ୍ସଟା ବି ଦେଖୁଥିବେ ପୁରା ବ୍ଲାକ୍ ଅଛି ଏଠି। ତ ସେଇଟା ହିଁ, ବଟ୍ କେତେ ସତ କେତେ ମିଛ ସେଇଟା ମୁଁ ଜାଣିନି ଭାଇ, ପୁରା 100% କହିହେବନି। ବଟ୍ ବହୁତ ଲୋକ ରିସର୍ଚ୍ଚ କରିଛନ୍ତି ଶ୍ରୀଲଙ୍କାରେ, ଯେମିତିକି ବହୁତ ସାରା ଲୋକ ମାନନ୍ତି ବି ନାହିଁ, ଯେମିତିକି ହଁ ଏଇଟା ଗୋଟେ କୁହା କୁହା କଥା ବୋଲି କୁହନ୍ତି। କିନ୍ତୁ ଆପଣ ଯେମିତି ରାମ ସେତୁ ଉପରେ ବହୁତ ସାରା ଲୋକ ରିସର୍ଚ୍ଚ କରୁଛନ୍ତି, ଆଉ ସେଠି ବହୁତ ସାରା ଜିନିଷ ବି ମିଳୁଛି ଯେଉଁଟାକି ପ୍ରୁଫ୍ ଦେଉଛି କି ରାମାୟଣ ସତ ଥିଲା। ଆଉ ଏଠି ବି ଆମେ ଆସିଛେ, ଏଇନା ଉପରକୁ ଯିବା, ତାପରେ ପୁଣି ଆମେ ଗୋଟେ ଟାଇମ୍ ଆସିବ କି ଯେମିତି ପାଣି ଆସିବା ପାଇଁ ଟନେଲ୍ ଏମାନେ ବନେଇଥିଲେ, ସେଇଭଳିଆ ରାବଣଙ୍କର ଏଇ ଉପରୁ ଗୋଟେ ଗୋଟେ ରାସ୍ତା ଏମିତି ଅଛି, ଏଇ ମହଲରୁ ଯାଇକି ଯେଉଁ ଅଶୋକ ବାଟିକା ସେଠି ଯାଇ ବାହାରୁଥିଲେ। ତ ସେମିତି ବି ରାସ୍ତା ଅଛି, କାହିଁକିନା ସୀତାମାତା ଅଶୋକ ବାଟିକାରେ ରହୁଥିଲେ, ଏଠି ରହୁନଥିଲେ। ତ ଅଶୋକ ଏଠି ରହିବେନି ମନା କଲେ, ଏଇ ଯେଉଁ ମହଲ ଅଛି ଏଠି ରହିବେନି କହିଲେ, ତ ତାଙ୍କୁ ଅଶୋକ ବାଟିକା। ଆଉ ଅଶୋକ ବାଟିକା ଏଠୁ ଭାଇ ପାଖାପାଖି 150 କିଲୋମିଟର 200 କିଲୋମିଟର ହେଇଯିବ ଏଇଠୁ। ତ ସେଠି ରହୁଥିଲେ। ତ ରାବଣଙ୍କର ଯେଉଁ ଶ୍ରୀଲଙ୍କା ତଳେ ପୁରା ରାବଣ ପୁରା ଗୋଟେ ଗୋଟେ ଟନଲ୍ ବନେଇଥିଲେ, ଯେଉଁ ଗୋଟେ ଟନଲ୍ ଗୁଡ଼ାକ କି ମାନେ ଯେଉଁ କ'ଣ ଗୁଫା ବନେଇ ବନେଇକା ଯାଇଥିଲେ ରାସ୍ତା, ଯେଉଁଗୁଡ଼ାକ କି ନେକ୍ସଟ ଯେଉଁ ଏପିସୋଡ଼ ସବୁ ଆସିବ ସେଥିରେ ଆପଣଙ୍କୁ ସବୁ ଜାଗା ଗୁଡ଼ାକୁ ସେୟାର କରିବି। ଆଜି ତ ଏଇଟା ଦେଖୁଛେ, ତାପରେ ନେକ୍ସଟ ଆମେ ସେଇ ଅଶୋକ ବାଟିକା ଆଡ଼ିକି ଗଲାବେଳେ ସେଠି ରାବଣ ଯେଉଁଠି ଗାଧଉଥିଲେ, ତାଙ୍କର ଯେଉଁ କେଭ୍ ଅଛି, ସବୁ କିଛି ଯାଇକି ଏକ୍ସପ୍ଲୋର କରିବା, ସୀତାମାତା କେଉଁଠି ରହୁଥିଲେ। ତ ଏଇନା ଚାଲ ଉପରକୁ ଯିବା। ଏଠି ସିଡ଼ି ଦେଖିପାରୁଥିବେ, ଏଠି ସିଡ଼ି ଚଢ଼ିବା ଆମେ ଷ୍ଟାର୍ଟ କଲୁ। ଏଠି ସେଇ ଟାଇମ୍ର ମାର୍ବଲ ପଥର ଏଇଟା ଯେଉଁଟା ଦେଖୁଛନ୍ତି, ଏଇଟା ଧଳା କଲର୍ର ମାର୍ବଲ ପଥର ଅଛି। ତ ଟୋଟାଲ୍ ସିଡ଼ିଟା ଦେଖ ମାର୍ବଲରେ ହିଁ ଧଳା ଧଳା ଦେଖାହେଉଥିବ। ଏଇଗୁଡ଼ା ତ ଇଟା ଅଛି, ଆପଣ ଦେଖିଲେ ଜାଣିପାରିବେ, କିନ୍ତୁ ଏଇ ଷ୍ଟେପ୍ ଗୁଡ଼ା ପୁରା ମାର୍ବଲ ଅଛି, ସେଇ ଟାଇମ୍ର ମାର୍ବଲ ପକେଇଥିଲେ ଏଥିରେ। ୱାହ, ଆମେ ସିଡ଼ି ଚଢ଼ିବା ଷ୍ଟାର୍ଟ କରିଦେଇଛୁ। ଏଇ ମଝି ମଝିରେ ଗୁଫା ଦେଇକି ରାସ୍ତା ଅଛି। ମୁଁ ଭାବୁଛି ରାବଣ ଯେତେବେଳେ ଆସୁଥିଲେ ସେ କେମିତି ଯାଉଥିଲେ। ରାବଣଙ୍କ ପାଇଁ ଏ ରାସ୍ତା ନଥିଲା, ତାଙ୍କର ଅଲଗା ରାସ୍ତା ଥିଲା। ତାଙ୍କର ପୁସ୍ତକ ବିମାନ ବି ଥିଲା, ତାଙ୍କର ବିମାନ ଲ୍ୟାଣ୍ଡ କରିବା ଜାଗା ବି ଏଇଠି କେଉଁଠି ଅଛି, ସବୁ ଉପରେ ଗଲା ପରେ ଦେଖିବା। ତ ଏଇନା ଆମେ 1200 ସିଡ଼ି ଚଢ଼ିକି ଯିବୁ। ଅଲରେଡ଼ି 200 ଖଣ୍ଡେ ଚଢ଼ିଗଲେଣି, ଆଉ 1000 ଖଣ୍ଡେ ବାକି ଅଛି। ଆଉ ଅଲମୋଷ୍ଟ 200 ମିଟର, 1440 ଫୁଟ ପାଖାପାଖି ଉପରକୁ ଯିବୁ ଆମେ। ତ ଚାଲ ଭାଇ, ଏଇନା ଏଇ ଖରା ଯେଉଁ ଭଳିଆ ହେଉଛି, ଆଉ ଉପରକୁ ଯାଇକି ପହଞ୍ଚିଲା ବେଳକୁ କ'ଣ ଅବସ୍ଥା ହେବ, ବଟ୍ ମୁଁ ବହୁତ ଏକ୍ସାଇଟେଡ଼ ଅଛି। ଆଉ ଏଇଠି ଆପଣ ଦେଖୁଛନ୍ତି, ଏଇଟା ଗୋଟେ ପଟ, ସେପଟେ ଗୋଟେ ପଟ, ଦୁଇଟା ଲାୟନର ଗୋଡ଼ ଅଛି ବୋଲି କୁହନ୍ତି। ଆଉ ଏଇଠି ଉପରେ ଲାୟନର ମୁହଁ, ବଟ୍ ଏଇ ଯେଉଁଟା ଲାୟନର ଗୋଡ଼ କମ୍ ଚଢ଼େଇର ଗୋଡ଼ ଭଳିଆ ବେଶୀ ଲାଗୁଛି, ବଟ୍ ସେଇ ଟାଇମ୍ର ଲାୟନ ଏମିତି ରହିପାରୁଥିବେ ବୋଧେ, ଆଉ ଏମିତି ବନା ହେଇଛି। ଆଉ ଏଇଟା ପୁରୁଣା, ବହୁତ ପୁରୁଣା, ହଜାର ହଜାର ବର୍ଷ ପୁରୁଣା ଲାୟନର ଗୋଡ଼ ବନେଇଥିଲେ। ଆଉ ଏଇଟା ହିଁ ଏଣ୍ଟ୍ରାନ୍ସ। ଆଉ ଉପରକୁ ଯିବା, ଦୁଇ ତିନିଟା ଏଣ୍ଟ୍ରାନ୍ସ ଅଛି, ଆଉ ମେନ୍ ଏଣ୍ଟ୍ରାନ୍ସ ଏଇଟା। ତ ଏଇଠି ଦେଖିପାରୁଥିବେ ଉପରଟା ଲାୟନର ମୁହଁ ଅଛି ଆଉ ତଳଟା ଲାୟନର ଗୋଡ଼ରେ। ଆପଣ ପାହାଡ଼ ଦେଖୁଛନ୍ତି, ତାର ନାଁ ହେଉଛି ପିଦୁରାଙ୍ଗଲା। ତ ସେଇଠି ସନରାଇଜ୍ ଲୋକ ସକାଳେ ଦେଖିତେ ଯାଆନ୍ତି, ସେଇଟା ଅଲଗା ପାହାଡ଼ ପିଦୁରାଙ୍ଗଲା। ଆଉ ବାହାରର ଭ୍ୟୁ ଦେଖ ଭାଇ, ତଳ କେମିତି ଦେଖାହେଉଛି ପୁରା। ଆକ୍ଚୁଆଲି ମୁଁ ଅଧା ବାଟ ଉପରକୁ ଚଢ଼ିଗଲିଣି, ଆଉ ଅଧା ବାଟରୁ ଉପରକୁ ଆସିଲା ପରେ ବହୁତ ହି ସୁନ୍ଦର ଭ୍ୟୁ ଦେଖା ହେବା ଷ୍ଟାର୍ଟ ହେଇଗଲାଣି। ଆଉ ଏଇ ଯେଉଁଟା ସିଡ଼ି ବନା ହେଇଛି ଏଇଟା ଏବେକାର, ଆଉ ଆଗରୁ ଏଠି କିଛି ଅଛି ଷ୍ଟେପ୍ ଅଛି, ସେଇଥିରେ ଲୋକ ଆସୁଥିଲେ। ଆଉ ସେପଟେ ଗୋଟେ ପାହାଡ଼ ଅଛି, ସେଇ ପାହାଡ଼ର ନାଁ ଭୁଲିଗଲି। ଆଉ ଏପଟେ ଦେଖିପାରୁଥିବେ ଏମିତି କିଛି ଭ୍ୟୁ ଅଛି। ଆଉ ଏଇ ସିଡ଼ି ଆଉ ଅଧା ଚଢ଼ିଲେ ଆମେ ଉପରେ ପହଞ୍ଚିବା। ବଟ୍ ଭାଇ ସେଇ ଟାଇମ୍ରେ ତଳୁ ସବୁ ସାମାନ କେମିତି ଆଣିକି ଇଟା ପଥର ଉପରେ ଘର ବନେଇଥିଲେ, ଏବେ ବି ଯେଉଁଗୁଡ଼ା ଅଛି ଇଟା ପଥର। ଭାଇ ମୁଁ ଲାଷ୍ଟ ଟାଇମ୍ ଯେତେବେଳେ ଯାଇଥିଲି, ଭାବ କ'ଣ ସେଇଟା ଗ୍ରେଟ୍ ୱାଲ୍ ଅଫ୍ ଚାଇନା, ସେଠି ବି ମୁଁ ଦେଖିକି ସଉକ ହେଇଯାଇଥିଲି ଏତେ ବଡ଼ ୱାଲ୍ କେମିତି ବନେଇଲେ। ଆଉ ଏଠି ବି ଦେଖ, ଆଉ ସେତେବେଳେ କିଛି ଏତେ ଟେକ୍ନୋଲୋଜି ନଥିଲା, ଖାଲି ୱାର୍କର ସାହାରାରେ ବନାଉଥିଲେ। ଚାଲ ଉପରକୁ ପହଞ୍ଚିବା। ତ ଭାଇ ମୁଁ ଆସିକି ପୁରା ଟପ୍ରେ ପହଞ୍ଚିଯାଇଛି, ଯେଉଁଠି ଆକ୍ଚୁଆଲି ଏଇଟା ପ୍ୟାଲେସ୍ ଥିଲା। ତ ଏବେ କଥା ହେବା ଭାଇ, ଏଇଠି ପ୍ୟାଲେସ୍ ଥିଲା, ୟା ଆରାଉଣ୍ଡ ତ ଏରିଆ ଦେଖେଇଲେ ଆପଣଙ୍କୁ, ଆଉ ଟିକେ ତଳକୁ ବି ଯିବା। ବଟ୍ ଏଇ ଯେଉଁ ସମସ୍ତେ କୁହନ୍ତି କି ରାବଣ ଏଇଠି ରାବଣଙ୍କର ଲଙ୍କା ଥିଲା, ତାପରେ ହନୁମାନ ନିଆଁ ଲଗେଇ ଦେଇଥିଲେ, ତାପରେ କିଙ୍ଗ କାସାପା ଆସିକି ଏଟାକୁ ଆଉ ଛେକେ ସେମାନେ ସିଏ ବନେଇଥିଲା। ବଟ୍ ଏଠିକା ଶ୍ରୀଲଙ୍କା ଲୋକଙ୍କର କହିବା ଆକର୍ଡ଼ିଂ ବହୁତ ଲୋକଙ୍କର ବିଲିଫ୍ ଅଛି କି ରାବଣ ବନେଇଥିଲେ, ଆଉ ବହୁତ ଲୋକଙ୍କର ବିଲିଫ୍ ଅଛି କି ନା, କିଙ୍ଗ କାସାପା ବନେଇଥିଲେ। ତା ପୂର୍ବରୁ କ'ଣ ହେଇଥିଲା ସେ ତା ଦେହରେ କିଛି ମାନେ ପ୍ରୁଫ୍ ନାହିଁ, but according to proof King Kassapa ଆସିକି ଏଟାକୁ ବନେଇଥିଲେ। ଆଉ ଏବେ ବି ଶ୍ରୀଲଙ୍କା ଲୋକଙ୍କ ସହିତ ବହୁତ କଥା ହେଲି, ତ ସେମାନେ ଯେମିତି ଆମେ ଭାବୁ କି ଶ୍ରୀଲଙ୍କା ଲୋକ ରାବଣକୁ ବହୁତ ପୂଜା କରନ୍ତି, ବହୁତ ମାନନ୍ତି, କିନ୍ତୁ ଯେତେ ଆମେ ଦେଖିଛୁ, ମୁଁ ତ ଆନ୍ଧ୍ରପ୍ରଦେଶରେ ଦେଖିଛି ସମସ୍ତଙ୍କ ଘର ସାମ୍ନାରେ ଆକ୍ଚୁଆଲି ରାବଣଙ୍କର ଯେଉଁ ମୁହଁ ଟଙ୍ଗା ହେଇଥାଏ, ଏତେ ନାହିଁ, କିନ୍ତୁ ସେମାନେ ରାବଣ ଉପରେ ବିଲିଭ୍ ଅଛି ତାଙ୍କର। ରାବଣଙ୍କୁ ବିଲିଭ୍ ଏମିତି କରନ୍ତି କି ସିଏ ବହୁତ ହି ପାୱାରଫୁଲ୍ ଥିଲେ, ସିଏ ବ୍ରାହ୍ମଣ ଜଣେ ଥିଲେ। ଆଉ ରାବଣଙ୍କର ମା ତ ଜାଣିଥିବେ, ଗୋଟେ ରାକ୍ଷାସୁଣୀ ଥିଲେ, ତାଙ୍କ ବାପା ବ୍ରାହ୍ମଣ ଥିଲେ। ତ ରାବଣ ବହୁତ ଭଲ ଥିଲେ ସେମାନେ ବିଲିଭ୍ କରନ୍ତି। ବଟ୍ ତାଙ୍କର ଗୋଟେ ଯେମିତି ଆମେ ଯେମିତି ଜାଣିଛୁ କି ସୀତାମାତାକୁ ଅପହରଣ କରିଥିଲେ, ତ ସେଥିପାଇଁ ଆକ୍ଚୁଆଲି ସେମାନେ ଗୋଟେ ଭୁଲ ପାଇଁ ତାଙ୍କୁ ଏବେ ବି ଇଏ କରନ୍ତି, କିନ୍ତୁ ଭୁଲ ସିଏ ଯେମିତି ଆମ ମାଇଣ୍ଡରେ ଯେମିତି ଥାଏ, ହଁ ରାବଣ ବହୁତ ହି ପାୱାରଫୁଲ୍ ଥିଲେ, ତାଙ୍କୁ ସବୁ ଶକ୍ତି ଥିଲା, ଆଉ ଶିବଙ୍କର ପୂଜା କରାହେଉଥିଲେ କରୁଥିଲେ ସିଏ, ଶିବଙ୍କର ଭକ୍ତ ଥିଲେ ସିଏ। ତ ଶିବଙ୍କର ପୂଜା ଏଠି ବି ଏବେ ବି ବହୁତ ଭଲସେ ହୁଏ ଶିବଙ୍କର, ଗଣେଶଙ୍କର। କିନ୍ତୁ ତାଙ୍କର ଯେମିତି ଆମେ ଭାବୁ କି ବହୁତ ହି ସେମାନେ ବିଲିଭ୍ କରନ୍ତି ଆଉ ପୂଜା କରନ୍ତି, ଏତେଟା ଯେମିତି ମୁଁ ଶୁଣିଥିଲି ସେମିତି ଏଠି ନାହିଁ, ମୁଁ ଦେଖିନି। ବଟ୍ ପୂଜା କରନ୍ତି ଗୋଟେ ଗୋଟେ ଜାଗାରେ। ବଟ୍ ଭଗବାନ ରାମଙ୍କର ବି ବହୁତ ପୂଜା ଯାଏ, ଅନ୍ୟ ଦେବାଦେବୀମାନଙ୍କୁ ବି ଏଠି ଆମର ଯେତିକି ଅଛନ୍ତି ସେମାନଙ୍କୁ ବି ପୂଜା କରାଯାଏ। ବଟ୍ ତାଙ୍କ ଆଖିରେ ସିଏ ପୁରା ରଙ୍ଗ ନୁହଁ କି ପୁରା ନୁହଁ, ବଟ୍ ସିଏ ଗୋଟେ ଭୁଲ କରିଥିଲେ ବୋଲି ତାଙ୍କର ମାନିବାର ଅଛି। ଆଉ ଏଠି ଏଇ ଯେଉଁ ପ୍ୟାଲେସଟାକୁ ବି ବହୁତ ସାରା ଲୋକ କୁହନ୍ତି କିଙ୍ଗ କାସାପା ହିଁ ବନେଇଥିଲେ। ତ ନେକ୍ସଟ ଥର ତ କିଙ୍ଗ କାସାପା ବନେଇଥିଲେ, ବଟ୍ ଫାଷ୍ଟ ଯେଉଁଟା ଏଇଟା ଥିଲା, ଏଇଟା ରାବଣର ମହଲ ଥିଲା ବୋଲି ବହୁତ ସାରା ଲୋକ କୁହନ୍ତି। ତ ୟା ଦେହରେ ପୁରା ଦାବା ଦେଇକି ତ ମୁଁ ମୋହର ଦେଇକି କହିପାରିବିନି, ବଟ୍ ଏରିଆ ଦେଖିଲା ବେଳକୁ କିଙ୍ଗ କାସାପା ବି ଗୋଟେ ରାଜା ୟା ଉପରେ ଆସିକି ବନେଇବାଟା ଏତେ ତ ମାନେ ଏମିତି ମାନେ ପଥରଟା ଅଛି, ଏମିତି ସିଙ୍ଗଲ ପଥର ଅଛି ଗୋଟେ, ଆଉ ତା ଉପରେ ଏଟା ପୁରା ଏମିତି ଫ୍ଲାଟ୍ ଅଛି, ତାପରେ ଯାଇକି ଏଇଟା ସବୁ ବନା ହେଇଥିଲା। ତ କେତେ କଷ୍ଟ ଲାଗିଥିବ ଏଇସବୁ ଜାଗା ବନେଇବା ପାଇଁ, ଦେଖିପାରୁଥିବେ ଏମିତି କିଛି ଅଛି। ତ ତଳକୁ ବି ଯିବା, ତଳେ ସୁଇମିଂ ପୁଲ୍ ଗୁଡ଼ା ଅଛି। ତ ମୁଁ ବି ଏତେ ଠିକ୍ସେ ଜାଣିନି, ତ କେହି ବି ବ୍ୟାଡ଼୍ କମେଣ୍ଟ କରିବନି କି ଲବ ଭାଇ ହଁ ତୁମେ ଏଇଟା କହିଲ କି ସେଇଟା କହିଲ। ମୁଁ ଦେଖାଉଛି, ମୁଁ ଯାହା ଏକ୍ସପିରିଏନ୍ସ କରୁଛି ସେୟାର କରୁଛି, ଆଉ ଆଗକୁ ବି ଯାହା କରିବି ଆପଣଙ୍କୁ ଦେଖେଇବି। ବଟ୍ ବହୁତ ସାରା ଏମିତି ଜାଗା ଅଛି ଯେମିତି କହିଲି କି ପ୍ରୁଫ୍ ବି ଦେଖାଯାଏ ଆଉ ଜଣାଯାଏ, ଯେଉଁଟା ଷ୍ଟୋରି ସହିତ ସିମିଲାରିଟି ଏଠି ଅଛି। ସେ ରାମ ସେତୁ ହେଲା, ଏଇଟା ହେଲା, ବହୁତ ସାରା ଜାଗା ଆହୁରି ଅଛି, ଆଗକୁ ଆମେ ବୁଲିବା। ତ ଚାଲ ଏଇନା ଆମେ ତଳକୁ ଟିକେ ଯିବା। ଫାଇନାଲି ରାବଣର ସୁଇମିଂ ପୁଲ୍କୁ ପଳେଇ ଆସିଛି। ଦେଖ ଏମିତି କିଛି ଅଛି ଭାଇ, ପାହାଡ଼ ଉପରେ ଏତେ ବଡ଼ ଏମିତି ଗାତ କରିକି ପାଣି ଷ୍ଟୋର୍ କରିବା, ମାନେ ଏଠି ମୁଁ ଦେଖିଲି ଭାଇ ସବୁଆଡ଼େ ପାଣି ଷ୍ଟୋର୍ କରିବା ପାଇଁ ଏମିତି ବନେଇଛନ୍ତି। ଏଠି ଗାଧୁଆ ପାଧୁଆ କରୁଥିଲେ କି ଏଇଟା ପୋଖରୀ ଭଳିଆ କରିଛନ୍ତି। ବଟ୍ ଏଇଟା ବି ଆପଣ କହିପାରିବେନି କି ନା ଏଇଟା ସତ ନୁହଁ କି, ଯଦି ବି କିଛି ଏତେ ମାନେ କେଉଁଠି ଲେଖା ହେଇନି କି ହଁ ଏଇଟା ମହଲ ରାଜା ରାବଣଙ୍କର। ବଟ୍ ବହୁତ ସାରା ଯେମିତି ଅଛି ଦେଖିପାରୁଥିବେ ଏଠି ବହୁତ ସାରା ଏଇଠି ଯେମିତି ବନା ହେଇଛି। ଆପଣ ଦେଖିବେ, ଯଦି ଦେଖିବେ ଏଇ ଯେଉଁଟା ଅଛି ଏଇଟା ପୁରୁଣା ସିଡ଼ିଟା ହେଲା, ଏଇଠୁ ଏତିକି ଚଢ଼ିଛି ପୁରୁଣା ସିଡ଼ି, ଏଇଟା ପୁରା ପଥର କାଟିକି ବନା ହେଇଛି, ତାପରେ ଯାଇକି ସେ ଇଟା ଗୁଡ଼ା ଲାଗିଛି। ବଟ୍ ସେପଟେ ବି କିଛି ପୁରୁଣା ସିଡ଼ି ଅଛି। ଆଉ ଯେଉଁ ସେପଟେ ଦେଖ ସେଇଟା ପୁରା ପଥରର ଥିଲା, ତା ଉପରେ ଇଟା ଲଗା ହେଇଛି। ତ ପୁରୁଣା ଯେଉଁ ମହଲ ଥିଲା ଆଉ ନୂଆ ଭିତରେ ଏଇଟା ଡିଫରେନ୍ସ ଜଣାପଡ଼ିଯାଉଛି, ଯେଉଁଟା ରାଜା ବନେଇଥିଲା ଆଉ ଯେଉଁଟା ରାବଣଙ୍କର ଥିଲା। ଏଠି ଦେଖ ଏଇଟା ପୁରା ଥିଲା ଯେଉଁଟା ହେଉଛି ଏଇ ଯେଉଁ ପାର୍ଟଟା ଦେଖୁଛନ୍ତି ଏଇଟା ପୁରୁଣା ପାର୍ଟ, ବଟ୍ ଏଇଟା ନୂଆ ପାର୍ଟଟା। ତ ପୁରୁଣାର ଯେଉଁ ପୁରୁଣା ଯେମିତି ବନା ହେଇଥିଲା, ପୁରୁଣାରେ ଏଇଠି ସତରେ ହିଁ ଗୋଟେ ଅଲଗା ମହଲ ଥିଲା ମୋତେ ଲାଗୁଛି, କାହିଁକିନା ସେମାନେ ବନେଇଥିଲେ ଟୋଟାଲି ଇଟାରେ ହିଁ ବନେଇଥାନ୍ତେ, ଏମିତି ଅଧା କାହିଁକି ପଥର ଅଧା ଇଟାରେ କାହିଁକି ବନାଇ। ତ ପୁରୁଣା ପାର୍ଟ ଆଉ ନୂଆରେ ଜଣା ପଡ଼ିଯାଉଛି ପୁରା। ତ କହିପାରିବାନି କି ଏଇଟା ନାହିଁ ନଥିଲା ବୋଲି। ତ ବହୁତ ସାରା ଜିନିଷ ଏଇଠି ଲେଖିଲା ପରେ ଲାଗୁଛି କି ଏଇଟା ବହୁତ ବର୍ଷ ପୁରୁଣାର ଜିନିଷ, ମାନେ ହଜାର ହଜାର ବର୍ଷର ପୁରୁଣା। ତ ଏଇଠି ଦେଖ, ଏଇଠି ଏମିତି କିଛି ପାଣି ଷ୍ଟୋର୍ କରିକି ରଖା ହେଉଥିଲା। ତ ଷ୍ଟୋରଟା କି ଏଇଟା କ'ଣଟା ମାନେ ଏଇଠି କିନ୍ତୁ ପାଣି ଏବେ ବି ଅଛି। ତ ୟା ଉପରେ ଯେମିତି ଆପଣ ଦେଖିଲେ ତଳକୁ ଗାର୍ଡ଼େନ୍ ଯିବା ପାଇଁ ଡ୍ରେନ୍ ସିଷ୍ଟମ୍ ବହୁତ ସାରା ବନା ହେଇଛି, ଡ୍ରେନ୍ରେ ଯାଇକି ସେଠି ପାଣି ଷ୍ଟୋର୍ ହେଉଛି। ତ ପାଣିଟାକୁ ବହୁତ ଇମ୍ପୋର୍ଟାନ୍ସ ଦିଆହେଇଛି, ମାନେ ସବୁଆଡ଼େ ପାଣିଟାକୁ ହିଁ ଆକ୍ଚୁଆଲି ଏଠି ବଞ୍ଚେଇବା ପାଇଁ ଟ୍ରାଏ କରୁଥିଲେ। ମୋତେ ଲାଗୁଛି ଏଠି ଗରମ ଅଧିକା ଥିଲା, ସେଇଟାର ପାଣି ରହୁନଥିଲା କି କ'ଣ, ଏଠି ପାହାଡ଼ ପାଣି ନେଇକି ତଳେ ଜମଉଥିଲେ, ପାହାଡ଼ ରହିଲା, ପାହାଡ଼ର ଓଭରଫ୍ଲୋ ହେଲା ପରେ ତଳକୁ ଯିବ। ତ ସେମିତି କିଛି ଥିଲା। ଯେଉଁମାନେ ଜାଣିଛନ୍ତି ଧର ଅଧିକା ଇନଫର୍ମେସନ୍ ମୋତେ ନିହାତି ଆପଣ କମେଣ୍ଟ କରିବେ। ଆପଣ ଯାହା ଦେଖୁଛନ୍ତି ମୁଁ ବି ସେଇଗୁଡ଼ା ହିଁ ଦେଖୁଛି ଆଉ ଦେଖାଉଛି।
ଆଉ ଯେଉଁମାନେ ଅଧିକା କିଛି ଜାଣିଥିବ, ମୋତେ ବି ଶିଖିବାକୁ ମିଳିବ ଆପଣମାନେ କହିଦେଲେ କି କମେଣ୍ଟ ସେକ୍ସନରେ, ହଁ ଏଇଟା ଏଇଟା କି ଏଇଟା ଏଇଟା। ବଟ୍ ଭାଇ, ଏଇ ପଥରଟାକୁ ଦେଖିଲା ପରେ ମୋତେ ଲାଗେ, ଦେଖ କେମିତି ସବୁ କାଟିକି କରିଥିଲେ। ଏଇ ଦେଖ, ଏଇଟା ପୁରୁଣାଟା ପୁରା ଦେଖାହେଉଛି, ଏଇ ବାଟେ ଷ୍ଟେପ୍ ଚଢ଼ିଛି, ସେପଟକୁ ଷ୍ଟେପ୍ ଯାଇଛି, ସେଟା ନୂଆଟା। ତ ଚାଲ। ଏଇଠି ଗୋଟେ ଚାଇନିଜ୍ ଲୋକଙ୍କୁ ଗାଇଡ଼ ବୁଝାଉଥିଲା କି ଏଇଠି ଏତେ ସାରା ଲେକ୍ କ'ଣ ପାଇଁ ଅଛି। ଯେତେବେଳେ ଏଇଟା ବନା ହେଉଥିଲା ମଲ୍ଟା ସେକେଣ୍ଡ ଟାଇମ୍, ସେତେବେଳେ ବହୁତ ସାରା ଏଇଠି ଇଟା ଲାଗିଥିଲା, ମିଲିୟନ ମିଲିୟନ ଇଟା ଲାଗିଥିଲା। ତ ସେଇ ଲେକ୍ ଗୁଡ଼ା ଖୋଳା ହେଇକି, ମାଟି କଡ଼ା ହେଇକି ସେଇ ଇଟା ବନା ହେଇଥିଲା। ତ ସେଥିପାଇଁ ଏଠି ସବୁଆଡ଼େ ଚାରିଆଡ଼େ ଲେକ୍ ଦେଖତେ ଆପଣ ପାଇବେ। ଆଉ ବହୁତ ଜାଗା ଏମିତି ଅଛି ଯେଉଁଟାକି ପାଣି ଷ୍ଟୋର୍ କରିବା ପାଇଁ ଏବେ ୟୁଜ୍ କରାହେଉଛି। ବଟ୍ ସେ ବଡ଼ ବଡ଼ ଲେକ୍ ଗୁଡ଼ା ଯେଉଁଗୁଡ଼ା ଆପଣ ଭିଡ଼ିଓରେ ଦେଖିଲେ, ସେଗୁଡ଼ା ବି ଇଟା ବନା ହେବା ପାଇଁ କରାହେଇଥିଲା। ଆଉ ଗୋଟେ କଥା ମୁଁ ଭାବୁଥିଲି କି ଯେମିତିକି ଅନ୍ୟ କଣ୍ଟ୍ରିର ଯେମିତିକି ରାମାୟଣର ଷ୍ଟୋରି ହେଲା, ଆଉ ଏଇ ଶ୍ରୀଲଙ୍କାର ନାଁ ସମାନ, ଆଉ ଅନ୍ୟ କଣ୍ଟ୍ରି କେଉଁଠି ବି ଆମ ପାଖରେ ସେମିତି ନାହିଁ ଯେଉଁଟାକି ଆକ୍ଚୁଆଲି ରାମାୟଣଙ୍କ ସହିତ ଜଡ଼ିତ ଅଛି। ଯେମିତିକି ତାଙ୍କର ରାମ, ଆମର ରାମ ସେତୁ ହେଲା, ଏଇ କଣ୍ଟ୍ରି ସହିତ ଯୋଡ଼ି ହେଇକି ଅଛି। ଅଶୋକ ବାଟିକା ହେଲା, ଏଇ ଯେମିତି ରାବଣ ହାଉସ୍ ହେଲା। ତ ବହୁତ ସାରା ଜିନିଷ ଅଛି ଯେଉଁଟାକି ଆକ୍ଚୁଆଲି ପ୍ରୁଫ୍ ଦିଏ ଏଇଟା ହିଁ ଆକ୍ଚୁଆଲି ଶ୍ରୀଲଙ୍କା, ଏଇଟା ହିଁ ଲଙ୍କା, ଆଉ ଏଇଠି ହିଁ ରାବଣର ଘର ଥିଲା, ଆଉ ଏଇଠି ହିଁ ସୀତାମାତା ରହୁଥିଲେ। ଅନ୍ୟ କଣ୍ଟ୍ରି ସହିତ ସେମିତି କିଛି କନେକ୍ସନ୍ ନାହିଁ କି ରାମାୟଣ ସହିତ ଆଉ ଅନ୍ୟ କେଉଁ କଣ୍ଟ୍ରି। ବଟ୍ ଏଇ କଣ୍ଟ୍ରି ସହିତ ସବୁ କିଛି କନେକ୍ସନ୍ ଅଛି। ସେ ତମେ ରାମ ସେତୁ କଥା କୁହ, ତାପରେ ବି ବହୁତ ସାରା ଜିନିଷ ଆଗକୁ ଆମେ ଦେଖିବା। ଯେମିତି ଆଜି ସେକେଣ୍ଡ ଜିନିଷ ଦେଖିଲେ ଆମେମାନେ କ'ଣ ଏଇଟା ରାବଣର ମହଲ। ତ ନେକ୍ସଟ ଭିଡ଼ିଓ ଆମେ ଯିବା ଏଲି। ତ ନେକ୍ସଟ ଭିଡ଼ିଓ ପାଇଁ ଆମେ ଜର୍ଣ୍ଣି ଆଜିଠୁ ହିଁ ଷ୍ଟାର୍ଟ କରିବୁ। ଆଜି ଯିବୁ କ୍ୟାଣ୍ଡି, କ୍ୟାଣ୍ଡିରୁ ପୁଣି ଏଲି ଯିବୁ। ତ ବହୁତ ଦୂର ଅଛି ଟିକେ, ବଟ୍ ସେଇଠି ଗଲା ପରେ ସୀତାମାତା ଯେଉଁଠି ରହିଥିଲେ, ଅଶୋକ ବାଟିକା ଯେଉଁଠି ଯୁଦ୍ଧ ହେଇଥିଲା, ଯେଉଁଠି ହନୁମାନଙ୍କର ପାଦ ଚିହ୍ନ ବି ସେଠି ଅଛି। ବହୁତ ସାରା ଜିନିଷ ଅଛି, ଆଗକୁ ଆପଣଙ୍କୁ ଦେଖେଇବି। ତ ସେଇଟା ହିଁ ଏଇ ଭିଡ଼ିଓ ପାଇଁ ଏତିକି ହିଁ ଥିଲା। ଯଦି କିଛି ବି ଭୁଲ ଭାଲ ମୁଁ କହିଦେଇଥିବି, ମୁଁ ଏତେ ଷ୍ଟ୍ରଙ୍ଗ ଷ୍ଟଡ଼ି କରେନି କୌଣସି ଜିନିଷ ପାଇଁ, ବଟ୍ ଟିକେ ଟିକେ କହିଦେଲି ଆପଣଙ୍କୁ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗୁଛି, ଭିଡ଼ିଓ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଆମର ବାକି ଅଛି କେବଳ 50-60 ହଜାର ସବସ୍କ୍ରାଇବର, ତାହେଲେ ଆମର 1 ମିଲିୟନ୍ ହେଇଯିବ। ତ 1 ମିଲିୟନ୍ ହେଲା ପରେ ଆହୁରି ବହୁତ ବହୁତ ଜାପାନ ଫାପାନ ସବୁ ଯାଇପାରିବା। ଆମର ଆଉ ଟିକେ ଶକ୍ତି ବି ବଢ଼ିବ, ଆଉ ଗୋଟେ ଭରସା ବି ରହିବ, ଏତେ ସାରା ସବସ୍କ୍ରାଇବର ଅଛନ୍ତି, କେଉଁ କଣ୍ଟ୍ରି ଗଲେ ମୋର ଲସ୍ ବି ହେବନି, କାହିଁକିନା ଏକ୍ସପେନ୍ସିଭ୍ କଣ୍ଟ୍ରି ଗୁଡ଼ାକ ବି ଟ୍ରାଭେଲ୍ କରିବାର ଅଛି। ଚାଲ ଭାଇ, ନମସ୍କାର, ଜୟ ଜଗନ୍ନାଥ। ଦେଖା ହେବା ନେକ୍ସଟ ଭିଡ଼ିଓରେ। ନିହାତି ଗୋଟେ କମେଣ୍ଟ ଦେଇକି ଯାଆନ୍ତୁ। Bye bye.